ଉତ୍ତର କୋରିଆରେ ବ୍ୟାନ୍ ହେଲା ଲେଦର ଜ୍ୟାକେଟ୍। ଏଭଳି ଅଜବ ନିୟମ ଆଣିଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ ଉନ୍। ତାଙ୍କ ଲେଦର ଜ୍ୟାକେଟ୍ ଲୁକ୍କୁ ସାଧାରଣ ଜନତା କପି କରିପାରିବେ ନାହିଁ ବୋଲି ସେ କହିଛନ୍ତି। କେବଳ ସାଧାରଣ ଜନତା ନୁହେଁ, ନିଜ ପରିବାର ଲୋକ ମଧ୍ୟ ତାଙ୍କ ଭଳି ଲେଦର ଜ୍ୟାକେଟ୍ ପିନ୍ଧିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଜାଣନ୍ତୁ କ'ଣ ପାଇଁ ଏଭଳି ନିୟମ ଆଣିଛନ୍ତି କିମ୍ ଜୋଙ୍ଗ ଉନ୍। ଉତ୍ତର କୋରିଆରେ ବର୍ତ୍ତମାନ ଲମ୍ବା ଲେଦର ଟ୍ରେଞ୍ଚ କୋଟ୍ ବିକ୍ରୟ ହେବ ନାହିଁ କିମ୍ବା କୌଣସି ବ୍ୟକ୍ତି ଏହାକୁ କିଣି ପିନ୍ଧିପାରିବେ ନାହିଁ। ତେବେ ଜାଣନ୍ତୁ କାହିଁକି ଲାଗିଲା ଲେଦର କୋଟ୍ ଉପରେ ପ୍ରତିବନ୍ଧକ। 2019 ମସିହାରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଉତ୍ତର କୋରିଆରେ ମୁଖ୍ୟ କିମ୍ ଜୋଙ୍ଗ ଉନ୍ ଏକ କଳା ରଙ୍ଗର ଲେଦର କୋଟ୍ ପିନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ ଫୁଟେଜ ମଧ୍ୟ ଜାତୀୟ ଟେଲିଭିଜନରେ ପ୍ରଦର୍ଶିତ ହୋଇଥିଲା। କିମ୍ ଏବଂ ତାଙ୍କ ସହକର୍ମୀଙ୍କ ଏହି ଷ୍ଟାଇଲ ଦେଖିବା ପରେ ଉତ୍ତର କୋରିଆର ଅନେକ ଲୋକ ଏପରି କୋଟ୍ ପସନ୍ଦ କରିବାକୁ ଲାଗିଲେ। ସେମାନେ ଚାଇନାରୁ ବହୁ ସଂଖ୍ୟାରେ କୋଟ୍ ଆମଦାନୀ କରିବା ଆରମ୍ଭ କଲେ। ଏହାରି ଭିତରେ ଉତ୍ତର କୋରିଆ ପକ୍ଷରୁ ଆନୁଷ୍ଠାନିକ ଭାବେ କୁହାଯାଇଛି ଯେ ବର୍ତ୍ତମାନ ଲୋକମାନେ ଏପରି କୋଟ୍ ପିନ୍ଧିପାରିବେ ନାହିଁ। ଏପରି କୋଟ୍ ପିନ୍ଧିବା କିମ୍ ଜୋଙ୍ଗ ଉନ୍ଙ୍କୁ କପି କରିବା ସଦୃଶ ଏବଂ ଏହା ତାଙ୍କ ପାଇଁ ଅପମାନ ଅଟେ। କିମ୍ ଜୋଙ୍ଗ ଉନ୍ଙ୍କ ଆଇକନିକ୍ ଲୁକ୍କୁ କେହି କପି କରିପାରିବେ ନାହିଁ ବୋଲି ସୁପ୍ରିମ ଲିଡରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କାରଣରୁ ଏଠାରେ ସାଧାରଣ ଲୋକମାନେ ଆଉ ଲେଦର ଜ୍ୟାକେଟ୍ ପିନ୍ଧିବେ ନାହିଁ ବୋଲି ସ୍ଥିର କରାଯାଇଛି। ରେଡିଓ ଫ୍ରି ଏସିଆ ସହିତ କଥାବାର୍ତ୍ତା କରି ପ୍ୟୋଙ୍ଗସାଙ୍ଗର ଜଣେ ନାଗରିକ କହିଛନ୍ତି ଯେ ଚଳିତ ବର୍ଷ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ ମଧ୍ୟ ଏପରି ଲେଦର ଟ୍ରେଞ୍ଚ କୋଟ୍ ପିନ୍ଧିଥିଲେ। ଏହା ବ୍ୟତୀତ ଏହି କୋଟ୍ ଉତ୍ତର କୋରିଆର ଅନେକ ଶକ୍ତିଶାଳୀ ଲୋକଙ୍କ ଷ୍ଟାଇଲରେ ଅନ୍ତର୍ଭୁକ୍ତ। ଏଭଳି ପରିସ୍ଥିତିରେ ଏହା ଦେଶର ଶକ୍ତିଶାଳୀ ଲୋକଙ୍କ ସଂକେତ ବୋଲି ବିବେଚନା କରାଯାଇଥିଲା। ଅବଶ୍ୟ ଏହି ପ୍ରକାରର ଡିଜାଇନର ସିନ୍ଥେଟିକ୍ ଚମଡ଼ା କୋଟ୍ ମଧ୍ୟ ଦେଶର ବଜାରରେ ଉପଲବ୍ଧ ଥିଲା। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ନିୟମ କରାଯାଇଥିଲା ଏବଂ ଏହିପରି କୋଟ୍କୁ ପିନ୍ଧିବା ଉପରେ ବାରଣ କରାଯାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତିରେ ସେଠାକାର ଯୁବକମାନେ ଅତ୍ୟଧିକ କ୍ରୋଧିତ, କାରଣ ସେମାନେ ଏହାକୁ ଫ୍ୟାସନେବୁଲ ପୋଷାକ ଭାବରେ ପସନ୍ଦ କରୁଥିଲେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।